ଆମର 36 ନିଯୋଗର ମିଟିଂ ହେଇଛି। ସେ ମିଟିଂରେ ଆମେ ଯାହା ମକରର और ପହଲି ଭୋଗର ଯାହା ନୀତିର ସମୀକ୍ଷା କରିଛୁ, ସେଟା ଯାହା ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ହିସାବରେ ସମ୍ପୂର୍ଣ୍ଣ ହେଇଥିଲା, ସେ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଲୁ। ପ୍ଲସ୍ ଆସନ୍ତା ସମୟରେ ଆମର 8 ତାରିଖକୁ ଓ 9 ତାରିଖକୁ ଯାହା ନୀତିର ମେଣ୍ଢା ପୋଡ଼ି ଓ ଡୋଲ ପୂର୍ଣ୍ଣିମାର ନୀତି ଅଛି, ତା ଉପରେ ନୀତି ସବ୍ କମିଟିରେ ତାର ଡିସ୍କସନ୍ ହେଇଯାଇଥିଲା। ଆଜି 36 ନିଯୋଗରେ ବି ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିସାରିଛୁ ଆଉ ସମସ୍ତେ ଏଗ୍ରି ହେଇଛନ୍ତି କି ଯେମିତିକି ଠାକୁରଙ୍କ ନୀତି ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ ସମୟରେ ସରିବ, ତା ଉପରେ ସମସ୍ତେ ସହଯୋଗ କରିବେ। और ଯାହା 2 ବର୍ଷ ହେଇକରି ରାତିର ପୋଡ଼ର କିଛି ଅସୁବିଧା ହେଉଥିଲା, ତା ଉପରେ କରିବା ପାଇଁ ବ୍ୟବସ୍ଥା କରାଯିବ। और ଆମର ଆଶା ଅଛି କି ନିଶ୍ଚୟ ଏଇଥର ଡିସିପ୍ଲିନ୍ ହିସାବରେ ଯଦି ସମସ୍ତେ ସକାଳରୁ କାମ ଠିକ୍ ଆରମ୍ଭ କଲେ, ନିଶ୍ଚୟ ରାତିରେ ପୋଡ଼ଟା ହେଇପାରିବ। ତା ଛଡ଼ା ଆମର ଦୁଇ ତିନିଟା ଓର୍ ମ୍ୟାଟର୍ସ ଉପରେ ଆଜି ଡିସ୍କସନ୍ ହେଇଛି। ଗୋଟେ ହେଲା ଆମର ଭୋଗ ମଣ୍ଡପର ଯାହା ସମୟକୁ ଧରିକରି ତାକୁ କେମିତି ଆମେ ସିଷ୍ଟମେଟିକ୍ କରିବା, ତା ଉପରେ ଆଡମିନିଷ୍ଟ୍ରେଟିଭ ନୀତିକୁ ଦାୟିତ୍ୱ ଦିଆହେଇଛି। ସେ ସମସ୍ତେ ଚାରିଟା ନିଯୋଗ ଯାହାକି ସମ୍ପୃକ୍ତ ନିଯୋଗ ଅଛନ୍ତି, ସେମାନଙ୍କୁ ଡାକିକରି ମିଟିଂ କରିବେ, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ପ୍ଲସ୍ ଆଉଟସାଇଡ଼୍ରେ କିଛି ଯାହା ଆମର ଏବେ ଜମିନ ଏକ୍ୱାୟାର ହେଇଛି, ଏକ୍ୱାୟାର ହେଇକରି ଯାହା ତାର ଏଭିକ୍ସନ୍ ଚାଲିଛି, ସେଇ ଉପରେ କିଛି କିଛି ଯାହା ଅସୁବିଧା ହେଉଛି, ପାନି ଦକ୍ଷିଣ ଦ୍ୱାର ପଟେ ପଳେଇ ଆସୁଛି, ସେଟାକୁ କେମିତି କ୍ଲିନ୍ କରିକି ରଖାଯାଇପାରିବ, ତା ଉପରେ କଲେକ୍ଟର ଦାୟିତ୍ୱ ନେଇଛନ୍ତି। ସେ ସମସ୍ତଙ୍କର PHDର, ସିଭରେଜର ସମସ୍ତଙ୍କ ମିଟିଂ ଡାକିକରି, ମ୍ୟୁନିସିପାଲିଟିର ମିଟିଂ ଡାକିକରି ତାକୁ ରିଜଲ୍ଭ କରିବେ। ଆଜି ଆମର ମେନଲି ଏଟା ରହିଛି। ପ୍ଲସ୍ ଆମେ ପାନ ଛେପ ଉପରେ ଯାହା ଆଗରୁ ଗୋଟେ କଟକଣା ଜାରି ହେଇଥିଲା, ତା ଉପରେ 500 ଟଙ୍କିଆ ଗୋଟେ ଫାଇନ୍, ଯଦି କାହାର ଧରା ପଡ଼ିଲା, ସେଟା ହେଲା, ତାର 500 ଟଙ୍କା ଫାଇନ୍ ଆମେ ଗୋଟେ ଆଜି ଡିସ୍କସନ୍ ବି ହେଇଛି, ନିର୍ଦ୍ଧାରଣ କରିକିରି ଆମର ଅଫିସରୁ ଅର୍ଡ଼ର ଆଜି ବାହାରିବ। ପ୍ଲସ୍ ଆମେ ଆଜି ଡିସ୍କସନ୍ କରିଛୁ।
ସାର୍, ସେଇଟା ଖାଲି ଟିକେ କ୍ଲିୟର କରିଦିଅନ୍ତୁ କି କେବଳ ସେବାୟତ ନା ଭକ୍ତମାନେ ବି?
ସେ ଦୁଇ ଜଣଙ୍କ ଉପରେ ରହିବ, ଦୁଇ ଜଣଙ୍କ ଉପରେ ରହିବ 500 ଟଙ୍କା ଫାଇନ୍। ପ୍ଲସ୍ ଆମେ ଏବେ ତ ଆୱେରନେସ୍ ବି କ୍ରିଏଟ୍ କରିବୁ, ବଟ୍ ସେଟା ଗୋଟେ ଭୟ ବି ରହିବାର ଅଛି। और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକ୍ର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକ୍ର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ସେ କଟକଣା ଆଣିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସମସ୍ତଙ୍କୁ ଡାକିକି ମିଟିଂ କରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଅଲ୍ଟରନେଟିଭ୍ କେଉଁ କେଉଁ ଜିନିଷ ଆଣିବାର କଥା, ପ୍ରସାଦ ରଖିବା ପାଇଁ, ଦୀପ ରଖିବା ପାଇଁ, ଯାହା ଯାହା ଦରକାର ଅଛି, ଯାହା ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଦରକାର ଅଛି, ସେ ତା ଉପରେ ମିଟିଂ କରିକି ସମସ୍ତଙ୍କ ସାଙ୍ଗରେ ଆକ୍ସନ୍ ପ୍ଲାନ୍ ୱାର୍କଆଉଟ୍ କରିବେ। ବଟ୍ ଆମର ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକ୍ର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକ୍ର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି।
କିନ୍ତୁ ଏବେଠୁ ପ୍ରସ୍ତୁତ
ଆମେ ଏବେ ସଚେତନତା ଆରମ୍ଭ କରୁଛୁ। 1 ଅପ୍ରେଲରୁ ତା ଉପରେ କଟକଣାଟା କମ୍ପ୍ଲିଟ୍ ଭାବରେ ଏନଫୋର୍ସ କରିବୁ।
ଯେଉଁମାନେ ଏଇଟା ନିୟମକୁ ନ ମାନିବେ,
ତାଙ୍କ ଅଗେନ୍ଷ୍ଟରେ ଆମର ପେନାଲ୍ଟି ବି ରହିବ, ଆମର ଫାଇନ୍ ବି ରହିବ ବ୍ୟବସ୍ଥା।
ଆଉ ଗୋଟେ ଭିକ୍ଷାରୀ ସମ୍ପର୍କରେ କିଛି ଆଲୋଚନା ହେଇଥିଲା କି?
ନାଇଁ, ସେଇଟା ଆମର ଜିଲ୍ଲାପାଳ ତାଙ୍କର ଗୋଟେ ଆମର SSPD department ସରକାରଙ୍କ ସାଙ୍ଗରେ ମିଶିକରି କାର୍ଯ୍ୟକ୍ରମ ନେଉଛନ୍ତି। ଆମର ମନ୍ଦିର ପ୍ରଶାସନ ତରଫରୁ ଯାହା ସହଯୋଗ ଦରକାର ପଡ଼ିବ, ଆମେ ନିଶ୍ଚୟ ତାକୁ ଦେବୁ।
ମନ୍ଦିର ଭିତରେ ବି କିଛି ଭିକାରୀ ଅଛନ୍ତି ଯେଉଁମାନେ?
ନିଶ୍ଚୟ, ତାଙ୍କ ରିହାବିଲିଟେସନର କଥା ଯାହା ବି ହେବ, ଆମେ ତାଙ୍କ SSPDର ଯାହା ସ୍କିମ୍ ଅଛି, ସେ ସ୍କିମ୍ ହିସାବରେ ତାଙ୍କୁ ନିଶ୍ଚୟ କରିବୁ।
ଏପର୍ଯ୍ୟନ୍ତ ମୋବାଇଲ ମଧ୍ୟ କଟକଣା କରାଯାଇ ପାରିଲାନି।
ଆମେ ଆଜି ଯାହା ଆପଣଙ୍କୁ ମୁଁ କହିଲି, ସେ ଦୁଇଟା ଉପରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବୁ। और ଆମର ଆଶା ଅଛି ଅଲ୍ଟିମେଟଲି ଏଇଟା ଗୋଟେ ବିହେଭିଅର ଚେଞ୍ଜର କଥା। ମୁଁ ଆପଣଙ୍କ ମାଧ୍ୟମରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବାକୁ ଚାହୁଁଛି, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ପୁରୀର ବାସିନ୍ଦାମାନଙ୍କୁ, ସମସ୍ତେ ଆମର ସେବାୟତମାନଙ୍କୁ, ଅଫିସିଆଲ୍ସମାନଙ୍କୁ ବି ଆପଣଙ୍କ ସମସ୍ତଙ୍କ ତରଫରୁ, ସମସ୍ତଙ୍କ ମାଧ୍ୟମରୁ ଅନୁରୋଧ କରିବାକୁ ଚାହେଁ କି ପ୍ଲାଷ୍ଟିକ୍ର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନ୍ର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ, ଯେମିତିକି ଏଇଟାକୁ ସମସ୍ତେ ଲାଗୁ କରିପାରିବେ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ୟା ପୂର୍ବରୁ ଗୋଟେ କଟକଣା ମଧ୍ୟ ହେଇଥିଲା ଦୀପ ବିକ୍ରି ଉପରେ ମନ୍ଦିର ଭିତରେ, କିନ୍ତୁ ବର୍ତ୍ତମାନ ସେଇ ଦୀପ 20 ଟଙ୍କା, 30 ଟଙ୍କାରେ ବିକ୍ରି ହେଉଛି, ଯୋଉଟାକି 5 ଟଙ୍କାରେ ବିକ୍ରି ପାଇଁ ସେତେବେଳେ।
ଆମେ ତା ଉପରେ ବହୁତ ସଂସ୍କାର ଆଣୁଛୁ। ଦୀପର ଦୋକାନ ହଉ କିମ୍ବା ଭିତରେ ଯାହା କିଛି କି ଅସୁବିଧା ହେଉଛି, ଆମେ ଗୋଟେ ତ ତାଙ୍କର ଆଗରୁ ଅକ୍ସନ୍ ବନ୍ଦ କରୁଛୁ। ଅକ୍ସନ୍ ବନ୍ଦ କଲା ପରେ ଆମେ ଷ୍ଟାଣ୍ଡାର୍ଡ଼ସ୍ ଫିକ୍ସ କରୁଛୁ କି ସିରଫ ଯେମିତି ଓମଫେଡ଼ର ଶୁଦ୍ଧ ଘିଅ ହିଁ ସେ ଦୀପ ଭିତରେ ୟୁଜ୍ ହେଇପାରିବ। ପ୍ଲସ୍ ଦୋକାନ ଗୁଡ଼ା ଯେତେ ଅଛି, ସେ ଦୋକାନ ଗୁଡ଼ାକୁ ବି ରିଲୋକେଟ୍ ଭଲ ଭାବରେ କେମିତି ସୁନ୍ଦର ଭାବରେ କରିହେବ, ସେ ଉପରେ ବି ଗୋଟେ ଡିସ୍କସନ୍ ଚାଲିଛି। ମୋର ଆଶା ଅଛି କି ଆସନ୍ତା ସମୟରେ ଶ୍ରୀମନ୍ଦିରର ଭିତରେ ଯାହା ଏଇ କିଛି କିଛି ଅସୁବିଧା ଏବେ ରହିଯାଉଛି, ସେଟାକୁ ଆମେ ସମସ୍ତେ ମିଶିକିରି ଦୂରେଇ ପାରିବା। ଧନ୍ୟବାଦ।